ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ତ ଗୁରୁବାର, ମୁଁ ପାହାନ୍ତିଆରୁ ଆଜି ଉଠିକି ପୂଜା ସାରି ଦେଇଛି। ତ ମୁଁ କେମିତି କ'ଣ ଝୋଟି ଚିତା ପକେଇଥିଲି, ତ ଆପଣମାନଙ୍କୁ କାଲି କହିଥିଲି। ତ ଚାଲନ୍ତୁ ଦେଖିବା। ତ ମୁଁ ଏମିତି ଝୋଟି ଚିତା ପକେଇଛି। ପୂଜା ବି ସରିଯାଇଛି। ଆକ୍ଚୁଆଲି ସାଇ ସକାଳୁ ଉଠି ଯାଇଛି, ତ ମୁଁ ପୂଜା ସରିଲା ପରେ ସାଇ ଏବେ ଜଷ୍ଟ ଉଠିଲା। ତାଙ୍କ ବାବା ଶୋଇଛନ୍ତି। ବାବା, ତୁମେ ଉଠି ପଡ଼ିଛ? ହଁ, ସେ ଉଠି ପଡ଼ିଛି। କ'ଣ ଖାଇବ? ସେ ଦହି ଖାଇବ। ହାଇ କରିଦେଲା ଭଲ। ତ ମୋର ତ ସବୁ କାମ ସରିଯାଇଛି, ବାକି ରହିଲା ରୋଷେଇ। ରୋଷେଇ ଆଉ ଟିକେ 8ଟା ବାଜିଲେ କରିବି। ତ ଟାଇମ୍ ହେଇଛି 6:30। ଆକ୍ଚୁଆଲି ମୁଁ ଆଜି ଭେଜ୍ ବିରିୟାନୀ ତିଆରି କରିଛି ବିନା ପିଆଜ ରସୁଣ। ଆଜି ତ ଗୁରୁବାର, ତ ବିନା ପିଆଜ ରସୁଣ କରିଛି। ଆକ୍ଚୁଆଲି ମୁଁ ବିରିୟାନୀ କରିଛି, ଭେଜ୍ ବିରିୟାନୀ ବିନା ପିଆଜ ରସୁଣ। ଫାର୍ଷ୍ଟ ଟାଇମ୍ କରିଛି, ଜାଣିନି ଟେଷ୍ଟ କେମିତି ହେବ। ଥଣ୍ଡା ହେବାକୁ ଛାଡ଼ିଛି, ଥଣ୍ଡା ହେଲା ପରେ ମୁଁ ସାଇକି ଖୁଆଇବି। ଆକ୍ଚୁଆଲି ଆଜି ଆମର ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ତ ସେମିତି କିଛି ମୁଁ ଖାସ୍ କରିନି, କାହିଁକିନା ମୁଁ ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି ନାନୀଙ୍କ ଦେହ ଭଲ ନାହିଁ, ସେ ଏବେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ତ ସିଆଡ଼ୁ ଆସିଲେ ଆମେ ସାଇଙ୍କ ବର୍ଥଡ଼େ ଆଉ ଆମ ଆନିଭର୍ସରୀ ଏକାବେଳେ ହିଁ ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବୁ, ଆଉ ଆନିଭର୍ସରୀ ବି ଏକାବେଳେ ଦୁଇଟା ଯାକ ଆମେ ପାଳିବୁ। ତ ସେଇଦିନ ପର୍ଯ୍ୟନ୍ତ ଆପଣମାନେ ହେଉଛି ସାଇର ବର୍ଥଡ଼େ, ଆମ ଆନିଭର୍ସରୀ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ଆଉ ଏବେ ଯେତିକି ପାରୁଛି ମୁଁ ସେତିକି ସେୟାର କରୁଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଠିକ୍ସେ ବ୍ଲଗ୍ ଆପଣମାନଙ୍କୁ ସେୟାର କରିପାରୁନି, କାହିଁକିନା ମୋତେ ସେମିତି ଟାଇମ୍ ବି ହେଉନି। କାହିଁକିନା ଏପଟେ ସାଇକି ସମ୍ଭାଳିବା ମୋତେ ବି ବହୁତ ସାରା ଡିଫିକଲ୍ଟ ହେଇଯାଉଛି, କାହିଁକିନା ସେ ଯେତିକି ବଡ଼ ହେଉଛି ସେତିକି ଦୁଷ୍ଟ ବି ହେଉଛି। ତ ବାହାରକୁ ଏକୁଟିଆ ତାକୁ ଛାଡ଼ିବାକୁ ମୋତେ ଭୟ ବି ଲାଗୁଛି, କାହିଁକିନା ଆମର ଏଠି ଟ୍ରେନ୍ ଲାଇନ୍ ସାଇଡ଼୍, ତ ସେଇଥିପାଇଁ ଟିକେ ଭୟ ଲାଗୁଛି। ଆଉ ଏମିତିରେ ବି ମୁଁ ଏକୁଟିଆ ଏପଟେ ଘର କାମ କରି ପୁଣି ସାଇକୁ ସମ୍ଭାଳି, ମାନେ ମୋବାଇଲ ନିଜେ ମୋବାଇଲ ଧରିକି, ଫୋନ୍ ଧରିକି ନିଜେ ବି ମାନେ ଭିଡ଼ିଓ ସୁଟ୍ କରିକି, ମାନେ ଭିଡ଼ିଓ କରିବା ପାଇଁ ମାନେ ଭିଡ଼ିଓ ସୁଟ୍ କରିପାରୁନି। ତ ସେଇଥିପାଇଁ ମୁଁ ଠିକ୍ସେ ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି। ତ ଯାହା ବି ମୁଁ ଚେଷ୍ଟା କରୁଛି, ମୁଁ ଆପଣମାନଙ୍କୁ ସେତିକି ସେୟାର କରୁଛି। ତ ସେତିକି ଆପଣମାନେ ମୋତେ ଭଲ ପାଇବା ଓ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ ମୁଁ ଯେମିତି ଆଗକୁ ବଢ଼ିବି।